ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଡା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଅଣ୍ଡାରେ ଆଜି ଏକ ୟୁନିକ୍ ଷ୍ଟାଇଲରେ ରେସିପି ନେଇକରି ଆସିଛି। ଆପଣମାନେ ୟାକୁ କେବେ ଖାଇନଥିବେ କିମ୍ବା ଘରେ ଟ୍ରାଏଲ୍ ମଧ୍ୟ କରିନଥିବେ। ଦେଖନ୍ତୁ, ସେଥିପାଇଁ ମୁଁ ଏଠି 5ଟି ସିଝା ଅଣ୍ଡାକୁ ନେଇଛି। ଆଉ ତା ପାଇଁ କ'ଣ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ନେଇଛି ଛୋଟ ଛୋଟ ଚପ୍ କରିକିରି 2ଟି ମିଡ଼ିୟମ୍ ସାଇଜ୍ ପିଆଜ, ଆଉ ଏଠି ଗ୍ରୀନ୍ ମଟର ଅଳ୍ପ ନେଇଛି। ଏଠି ଅଳ୍ପ କାଜୁ ନେଇଛି, କଞ୍ଚା କାଜୁ। କାଜୁକୁ ଆମେ ଅଳ୍ପ ଭାଜିକି ନେଇଯିବା। ତାପରେ ମୁଁ ଏଠି ନେଇଛି ଧନିଆ ପତ୍ର, ଆଉ ଏଠି 2ଟି ଟମାଟୋକୁ ଚପ୍ କରିକି ନେଇଯାଇଛି, ଆଉ ଏଠି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଣ୍ଡାକୁ ଏଠି ଚୋପା ଛଡ଼େଇକି ନେଇଗଲି। ବର୍ତ୍ତମାନ ଆକୁ ଆମେ କଟ୍ ଲଗେଇବା। ଦେଖନ୍ତୁ, ମୁଁ ଏମିତି ଆକୁ ମଝିରୁ ଦୁଇ ଫାଳ କରିସାରିବା ପରେ ପ୍ରଥମେ କ'ଣ କରିବି, ଏ ଯେଉଁ କେଶର ଗୁଡ଼ାକ ମଝିରେ ଅଛି ନା, ତାକୁ ଅଲଗା କରିଦେବା। କେଶର ଗୁଡ଼ାକୁ ଆମେ ପଛରେ ଅଲଗା ଆପ୍ଲାଏ କରିବା। ଆଉ ସେଇଟା କେତେବେଳେ ଆପ୍ଲାଏ କରାହେବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣାଇବି। ଆପଣମାନେ ଭିଡ଼ିଓରେ ଲଗାତାର ରୁହନ୍ତୁ, ରହିଲେ ହିଁ ଜାଣିପାରିବେ ଏଇଟା କେମିତି ହେଉଛି। ବର୍ତ୍ତମାନ ଆକୁ ପନିର ଯେଉଁଭଳି ଟାଇପ୍ର କାଟା ହୁଏ ନା, ସେଇ ଟାଇପ୍ର ହିଁ କାଟି ନେବା। ଆକୁ ଏମିତି 4 ପିସ୍ ମୁଁ କରିଦେଲି। ଏଇଭଳି ଭାବରେ ମୁଁ କାଟିକି ନେଇଯାଉଛି। ଆପଣମାନେ ମଧ୍ୟ ଏଇଭଳି ଷ୍ଟାଇଲରେ ଦିନେ ଟ୍ରାଏଲ୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। କେଶର ଗୁଡ଼ାକୁ ଆମେ ପଛେ ଆପ୍ଲାଏ କରିବା। ବର୍ତ୍ତମାନ ଏଇ ଯେଉଁ ଧଳା ଅଣ୍ଡାର ଧଳା ଭାଗକୁ ଆମେ ବର୍ତ୍ତମାନ ଫ୍ରାଏ କରିନେବା। ତା ପୂର୍ବରୁ ଆମେ କ'ଣ କରିବା, ପ୍ରଥମେ କାଜୁ ଗୁଡ଼ାକୁ ଭାଜିକି ନେଇଯିବା। ସବୁବେଳେ ମନେ ରଖିବେ, ଆପଣମାନେ କାଜୁ ଯେତେବେଳେ ବି ଯେଉଁଥିପାଇଁ ଆପଣମାନେ କାଜୁ ଭାଜୁଛନ୍ତି ନା, ଅଳ୍ପ ହିଁ ହାଲକା ଭାଜିବେ। ଆଉ ହାଲକା ଭାଜି ସାରିବା ପରେ ସେ ଆପେ ଆପେ ଗୋଲ୍ଡେନ୍ କଲର୍ ହେଇଯାଏ। ବର୍ତ୍ତମାନ ମୁଁ କାଜୁକୁ ଅଳ୍ପ ଭାଜିକି କାଢ଼ିଦେଲି। ସେମ୍ କଡ଼େଇରେ ମୁଁ ଆଉ କିଛି ଅଳ୍ପ ଅଏଲ୍ ପକାଇ ନେଲି। ଅଲରେଡ଼ି ତ ଆମର କଡ଼େଇ ଗରମ ଥିଲା। ଆମେ ବର୍ତ୍ତମାନ ଅଣ୍ଡାର ଯେଉଁ ଧଳା ଭାଗ ଗୁଡ଼ାକୁ ଆମେ ବର୍ତ୍ତମାନ ଅଏଲ୍ରେ ପକାଇକି ଆକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହେଲେ ଆକୁ ଭାଜି ନେବା। ଦେଖନ୍ତୁ, ଆମର ଏଠି ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ବାହାର କରିସାରିଲା ପରେ ଆର ଅଲଗା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଉଛି କେମିତି ହେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ତେଜପତ୍ର, 2ଟି ଡାଲଚିନି ଛାଲି ଆଉ ଷ୍ଟାର ଫ୍ଲାୱାର ଯେଉଁ କୁହନ୍ତି ନା, ତାକୁ ମୁଁ ଅଳ୍ପ ନେଇଛି। ଆପଣମାନେ ଚାହିଁଲେ କଲର୍ ଆସିବା ପାଇଁ ତେଲରେ ଚିନିକୁ ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ମଧ୍ୟ ବେଶୀ ଫ୍ରାଏ କରିବା ଦରକାର ନାହିଁ। ଅଳ୍ପ ହାଲକା ଗୋଟିଏ ମିନିଟ୍ ଫ୍ରାଏ କରିସାରିବା ପରେ ଆମେ ଆ ଦେହରେ ଆଡ଼୍ କରିଦେବା ଟମାଟୋକୁ। ଚପ୍ କରିକି ରଖିଥିବା ଟମାଟୋକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଟମାଟୋକୁ ମଧ୍ୟ ହାଲକା ହିଁ ଏମିତି ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବା ଦରକାର ନାହିଁ, ହାଲକା ହିଁ ଅଳ୍ପ ଫ୍ରାଏ କରିଦେବା। ଫ୍ରାଏ କରିସାରିବା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିଦେଉଛି। ଅଦା ରସୁଣ ପେଷ୍ଟକୁ ଅଳ୍ପ ତେଲରେ ଫ୍ରାଏ କରିବା ପରେ, ତା'ର ଯେଉଁ କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଆ ଦେହରେ ଲୁଣ ସ୍ୱାଦ ଅନୁସାରେ ପକାଇ ନେଉଛି, ତାକି ଆମର ଟମାଟୋ ମଧ୍ୟ ସିଝିଯିବ। ତାପରେ ଏଠି ହଳଦୀ ଗୁଣ୍ଡ 1 ଚାମଚ ପକାଇ ନେଉଛି। ଏଠି ଲଙ୍କା ଗୁଣ୍ଡ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ଧନିଆ ଗୁଣ୍ଡ 1 ଚାମଚ, ତାପରେ ଏଠି ଗରମ ମସଲା 1 ଚାମଚ, ତାପରେ ଅଳ୍ପ ଜିରା ଗୁଣ୍ଡକୁ ମୁଁ ଏଠି ଆଡ଼୍ କରିଦେଉଛି। ସବୁ ମସଲାକୁ ଆଡ଼୍ କରିସାରିଲା ପରେ ଗୋଟିଏ ମିନିଟ୍ ଭଲ ଭାବେ କଷି ନେବା। କଷିବା ପୂର୍ବରୁ ଆମର ମସଲାଟା ନ ଜଳିବା ପାଇଁ ଅଳ୍ପ ପାଣି ଦେଇକି ମୁଁ ଆକୁ ଭଲ ଭାବେ କଷି ନେଇଯାଉଛି। ଦେଖନ୍ତୁ, ଆମର ଭଲ ଭାବେ ଏଠି କଷି ହେଇସାରିଲାଣି। ମୁଁ ଆପଣମାନଙ୍କୁ କହିଥିଲି କେଶର କେତେବେଳେ ଆପ୍ଲାଏ କରାହେବ, ମୁଁ ଆପଣମାନଙ୍କୁ କହିବି, ଜଣେଇବି। ଦେଖନ୍ତୁ, ଏଠି ମୁଁ 2ଟି ଅଣ୍ଡାର କେଶରକୁ ମୁଁ ଏଠି ନେଇଛି। ଅଣ୍ଡାର କେଶରକୁ ନେଇସାରିବା ପରେ ଯେଉଁ ମେସ୍ କରିବା, ଯେଉଁ ଆଳୁ ମେସରରେ ମୁଁ ଏଠି 2ଟି ଯାକ କେଶରକୁ ଅଳ୍ପ ଏଠି ପାଣି ଦେଇକରି ଭଲ ଭାବେ ମସଲା ସହିତ ମେସ୍ କରିକି ନେଇଯାଉଛି, ତାକି ଆମର ଭଲ ଭାବେ ମସଲା ସହିତ ଫେଣ୍ଟି ହେଇପାରିବ। ସେଥିପାଇଁ ମୁଁ ମେସ୍ ଏଠି ୟୁଜ୍ କରିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବେ ଏଠି ମେସ୍ ହେଇସାରିଲାଣି ମସଲା ସହିତ ଅଲରେଡ଼ି। ବର୍ତ୍ତମାନ ଆମେ କ'ଣ କରିବା, ମଟର ଗୁଡ଼ାକୁ ଏଠି ପକାଇ ନେବା। ଅଳ୍ପ ଧନିଆ ପତ୍ରକୁ ମଧ୍ୟ ପକାଇ ନେବା, ତାକି ମସଲାରେ ଧନିଆ ପତ୍ରଟା ଫ୍ରାଏ ହେଇଗଲେ ନା, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ବାସ୍ନାଟା ବି ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆକୁ ଏମିତି ଅଳ୍ପ ପାଣି ଦେଇକି ଗୋଟିଏ ମିନିଟ୍ କଷି ନେବା। କଷି ସାରିବା ପରେ, ଆମର ସବୁ ମସଲା ଭଲ ଭାବେ କଷି ହେଇସାରିଲା ପରେ ଆମେ କ'ଣ କରିବା, ଏଠି ଆବଶ୍ୟକ ଅନୁସାରେ ପାଣିକୁ ଆଡ଼୍ କରିଦେବା। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି କମ୍ ବେଶୀ ପାଣିକୁ କରିପାରିବେ। ମୁଁ ଏଠି ପାଣିକୁ ଆଡ଼୍ କରିସାରିବା ପରେ ପ୍ରଥମେ କାଜୁ ଗୁଡ଼ାକୁ ଦେଇଦେଲି। କାଜୁ ଗୁଡ଼ାକ ସିଝିବା ପାଇଁ ଏକା ସାଙ୍ଗରେ ପକାଇକି ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି, ତାକି ଆମର ମସଲା ପାଣିଟା ଭଲ ଭାବେ ଫୁଟି ଯାଇପାରିବ, ଆମର କାଜୁଟା ମଧ୍ୟ ସିଝି ଯାଇପାରିବ। 5 ମିନିଟ୍ ପରେ ଆମେ ଯେଉଁ ଅଣ୍ଡାକୁ ରଖିଥିଲେ, ତାକୁ ବର୍ତ୍ତମାନ ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ବର୍ତ୍ତମାନ ଆଡ଼୍ କରିଦେଲି। ଆଡ଼୍ କରିସାରିବା ପରେ ଆକୁ ଭଲ ଭାବେ ଟିକେ ମିଶାଇ ନେଉଛି। ବର୍ତ୍ତମାନ ମୁଁ ଏଠି ଢଙ୍କନ ଦେଇକିରି ଆଉ 5 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି 5 ମିନିଟ୍ ହେଇସାରିଲାଣି। ମୁଁ ଏଠି କଭରକୁ ବାହାର କରିନେଉଛି। ଦେଖନ୍ତୁ, ଆମର ଗ୍ରେଭି ଏତିକି ହିଁ ଅଛି। ଆପଣ ଚାହିଁବେ ଯଦି ଆଉ ବହଳା ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଆର ଯେଉଁ ମସଲା ପାଣିଟାକୁ ଆପଣମାନେ ମାରିପାରିବେ। ମୁଁ ଏତିକି ହିଁ ଗ୍ରେଭି ରଖିବାକୁ ଚାହୁଁଛି, କାହିଁକିନା ଆପଣମାନେ ଏମିତି ଗ୍ରେଭି, ଏତିକି ଗ୍ରେଭି ରଖିଲେ ଆପଣମାନେ ରୁଟି ସହିତ, ଗରମ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ମୁଁ ଏଠି ଲାଷ୍ଟରେ ଧନିଆ ପତ୍ରକୁ ପକାଇ ସାରିକିରି ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି।
ଫାଇନାଲି ଆମର ଏଠି ବନିକି ରେଡ଼ି ହେଇସାରିଛି ଚପ୍ ଏଗ୍ କରି। ମୁଁ ଏଠି ଦେଖନ୍ତୁ, ଉପରେ ଦୁଇଟି କେଶରକୁ ଏଠି ଆଡ଼୍ କରିଦେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କ ଘରେ ଦିନେ ଏମିତି ଟ୍ରାଏଲ୍ କରନ୍ତୁ, କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you.